ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ମୋବାଇଲ ଥିବେ। ଆଜି ଆମକୁ ଗୋଟେ ରେସ୍କ୍ୟୁ କଲ୍ ଅଛି ଜଗତପୁରରୁ, ଯେଉଁ ଗୋଲେଇ ଛକ ଅଛି, ଜଗତପୁର ଗୋଲେଇ ଛକ ଯେଉଁ SBI bank ଅଛି, ତା ଫ୍ରଣ୍ଟରେ ଗୋଟେ ଜଳଖିଆ ଦୋକାନ ଅଛି, ତା ଭିତରେ ଗୋଟେ ସାପଟେ ପଶିଛି। ସେ ଯାହା ଡିସ୍କ୍ରିପ୍ସନ୍ ବତେଇଲେ ତ ମୋଷ୍ଟ ପ୍ରୋବାବଲି ସେଇଟା ଚନ୍ଦନ ବୋଡ଼ା, ମାନେ ରସଲ ଭାଇପର, ହାଇଲି ଭେନମସ୍ ସ୍ନେକ୍। ତ ବର୍ତ୍ତମାନ ଆମେ ବାହାରୁଛୁ ସାପଟିକୁ ଉଦ୍ଧାର କରିବା ପାଇଁ। ଆପଣମାନେ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ଆଦୌ କରିବେନି। ଆଉ ବାକି ଯେଉଁ ବନ୍ଧୁମାନେ ଆଜି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସେ ବେଲ୍ ଆଇକନ୍କୁ ଖୁମ୍ପିବେ, କାହିଁକିନା ମୁଁ ସବୁବେଳେ ଭିଡ଼ିଓ ଅପଲୋଡ଼ କରିବା ଚେଷ୍ଟା କରୁଛି, ଆଉ ଭିଡ଼ିଓ ଅପଲୋଡ଼ ହେଲା ମାନେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ବାକି ଆମେ ତ କରିବ, ତୁମେ ଯାହା କରିବ। ଆମେ ଚାଲୁ ସାପ ଉଦ୍ଧାର କରିବା ପାଇଁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ। ଏଇଠି ଏଇଠି ଷ୍ଟେଟ୍ ବ୍ୟାଙ୍କ ଏଇଠି ତ। ସୋ ଫାର୍ ସୋ ଗୁଡ୍। ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ। ଏଇଠି
ହଁ, ଜାଗା ଅଛି, ଜାଗା ଅଛି।
ଗୋଟେ ଦୋକାନ ଭିତରେ ପଶି ସାପ, ଯିବା ଉଦ୍ଧାର କରିବା। ଆଉ
ସାପ ଭାଇ ପୁରା ଭିତରେ।
କୋଉଠି ଅଛି?
ପାଣି ଫାଣି ଦେ।
ଅଛି ଏଠି ତା ଭିତରେ?
ହଁ, ସେ ଲାଷ୍ଟ ଅଛି, ମୁଁ ଟାଣି ମାରିକି ଦେଖେଇ ଦଉଛି।
ଘର ଯୋଉ ଭଳିଆ ହେଇଛି, ଆ ଭିତରେ ସାପ ରହିବା କିଛି ବଡ଼ କଥା ନୁହଁ।
ଦେଖୁଛ ଯେଉଁଠି ପଏଣ୍ଟ ପଡ଼ିଛି, ବାକି ଗୋଟାଏ କି କେତେଟା ଆଉ ଜଣା ପଡ଼ୁନାହିଁ, ଯେଉଁଠି ଲାଷ୍ଟ ପଏଣ୍ଟ ପଡ଼ିଛି।
ହୁଁ। ଗୋଟେ କାମ କରିବା, କଣା ଫଣା କୋଉଠି ଅଛି ଘର ଭିତରେ?
ମାନେ ଏପଟରୁ ସେପଟକୁ?
ହଁ।
ତମେ ଆସୁନ, ସେପଟ ଘର ଦେଖିଦେଇ ଆସିବ। କଣା ତ ଘର ଫାଟ ଅଛି। ମାନେ ସକାଳେ ଇଏ ବାସନ ପାଇଁ ଭିତରକୁ ଆସିଲା, ବାସନ ପାଇଁ ଭିତରକୁ ଆସିଲା ବେଳକୁ ଭିତରକୁ ପଶି ଯାଇଛି, ବାସନ ନେଇ ବାହାରକୁ ଗଲାବେଳକୁ ସାପ ଠିଆ ହେଇଛି ଉପରେ। ଆଉ କ'ଣ, ସେ କେମିତି ଦୈବା ତା ଭିତରେ ପଶିଗଲା। ଆମେ ଭାବୁଛୁ ସେ ବହୁତ ଦିନ ହେଲା ବସା କରି ରହିଗଲା।
ଏ ସେ ସାମ୍ନା ଯେମିତି ହେଇଛି, ପଳେଇ ଆସିଥିବ ଉଠିକି। ଆଉ ସକାଳେ ସିଧା କଟିବ ସେ।
ଅଛି, ହଁ, ଯିବ କୁଆଡ଼େ, ସେ ଶୋଇଛି। ଆଉ ସେ ତା ସେଠି ଜାଗା କରିସାରିଛି ଆଉ।
ତ ଆପଣମାନେ ଯେମିତି ଦେଖୁଛନ୍ତି, ଗୋଟେ ବଢ଼ିଆ ସୁନ୍ଦର ଚନ୍ଦନ ବୋଡ଼ାଟିଏ ଆରାମସେ ବସିଛି ସେଠି।
କିଛି ଡର, ସାପ ସେପଟେ ଅଛି, ସାପ ସେପଟେ ଅଛି।
ଗୋଟେ
ଗୋଟେ ନେ, ଗୋଟେ ନେ।
ଲାଗିଛି।
ବାପରେ, ଏତେ ବଡ଼ ଅଛି ବୋଧେ।
ସେ ଟର୍ଚ ମାରି ସେପଟେ ଦେଖୁଥାଅ, ଟର୍ଚ ମାରି ସେପଟେ ଦେଖୁଥାଅ।
ତଡୁ ତ? ହଁ, ଧରିଲି। ହଁ, ଟେକୁନୁ। ହଁ, ଟେକିଛି ନା। ଟେକିନି କଣ କରୁଛି? ଟେକିନି କଣ କରୁଛି? ଆକୁ ରଖ। ଆରେ ଗୋଡ଼ ଟିକେ
ବଢିଆ ଗୋଡ଼ ଫୋଡ଼ ଭାଙ୍ଗିବ ଯାହା ଦେଖୁଛି, ଟିକେ ନାକୁ ଧରିକି ଛୋଡୁଛି।
ଟର୍ଚ ଦେଲ, ଟର୍ଚ ଦେଲ।
ଟର୍ଚଟା ତାଙ୍କୁ ଦେଇ ଦେଇଥା।
ଡବଲ ପଏଣ୍ଟ।
ତ ଖସିଲେଣି।
ତାର ସହକାରେ ନେଇ ଆସ ତାର ବାସ୍।
ଏ କନ କନ କାହିଁ ହଉଛୁ, ରହ।
ଅଛି ଯେ।
ଜାଗା ଚେଞ୍ଜ କରିସାରିଲେଣି।
ଅଛି, ଉପରକୁ ଉଠିଯାଇଥିଲା, ପୁଣି ଟିକେ ତଳକୁ ଆଉଛି। ପଶିଗଲା, ଆଉ ପାଇବନି ନା।
ଆଉ କଣ କାଢିବୁ କହୁଛୁ? ଆସ୍ତେ ଆସ୍ତେ।
ଏଇଟା ପୁରା ଡିଟୋ ମୋ ଦେଖାଗଲା ସାପ ଭଳି। ଏଇଟା କ'ଣ ଥୁଆ ହେଇଛି? ପାଇପଟା ଗୋଟେ କ'ଣ ଥୁଆ ହେଇଛି?
ଫାଷ୍ଟ ଭାବିଲେ ଟର୍ଚ ମାରି।
ହଁ, ମୁଁ କହିଲି ସାପ ବୋଲି। ଆଉ ଉପରେ ଜିନିଷଟା କାଟି ଦିଅନ୍ତୁ।
କାଢି ଦେ, କାଢି ଦେ।
ରୁହ ଟିକେ ରୁହ, ଏଇଟା ଲାଗିଛି ବା ଏଠି, ଆଉ କାଢିବ କଣ, ଆଉ କଣ କରିବ? ଆଉ କାମ ହଉଛି ଆଉ।
ଧୀର ପାଇଁ ପଥର କାଟ।
ଧୀର ପାଣି ପଥର।
ଆଉ ଇଏ ବୋଝ ନଦା ହେଇଛି ତା ଦେହରେ।
ଆଜ୍ଞା, ଆପଣ ସାଙ୍ଗ ସେପଟ ଅନେଇଲ।
ଟ୍ରକଟା ଆପଣ
ଧରିପାରିବୁ? ଧରିପାରିବୁ?
ସେମିତି କଣ ଧରି ହବ?
ଆଚ୍ଛା, ହଉ, ଛାଡ଼। ଉଠ, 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 ଛାଡ଼। ତଳ ଗୋଡ଼ ଉଠ, ଗୋଡ଼ ଗୋଡ଼। ସେପଟେ, ସେପଟେ।
ପଥର କଣ ଆସ୍ତେ
ସେଟା ପୁରା ବାହାରକୁ ବାହାର କରିବାକୁ ପଡ଼ିବ।
ପୁରା ବାହାର କରିବା।
ନା, କାଳେ ସେପଟକୁ ଖସିବ।
ହେଇଗଲା, ରହ, ଏପଟେ ଘୋଷାଡ଼େ, ଏପଟେ ଘୋଷାଡ଼େ, ରହ, ଛାଡ଼।
ନଉଟି ପଟକୁ ନଉଟେଇ
ପଡ଼ିଯିବ, ପଡ଼ିଲେ କିଛି
ଆଚ୍ଛା, ନଉଟା ନଉଟା, ଠେଲ।
ପକେଇଲା, ପକେଇଲା ଏ।
ଠେଲ ମୋ
ସାପ ବୁଲିଲେ କୁଆଡ଼େ ପଳେଇବ ନା?
ରୁହ, ଏ ସାପ ବୁଲିବ।
କିଛି ନାହିଁ, କିଛି
ନାଇଁ, ତମର କିଛି ଅସୁବିଧା ନାହିଁ, ଆମେ ଅନେଇଛୁ, ତମେ କାଢ।
ତମେ ମରିଯିବନି ପଟାକି ମୁଁ ମାରିଦେବି।
ଠେଲୁନି ଏପଟକୁ, ଏପଟ ଠେଲ କଷିକି। ଆଉ ମୋ ସିଆଡ଼େ ନାହିଁ, ମୋତେ ଅନା, ଇଆଡ଼କୁ ଆଉଯା।
ସିଆଡ଼େ ବଲ୍ ବାଜିବ।
ତୁ ଠେଲ।
ଆରେ ଭାଇ, ବଲ୍ ବାଜିବନି, ତମେ ଇଏ କର ମ।
ଠେଲ, ବୁଝିନୁ କଥାକୁ, ବଲ୍ ବାଜିବ ତୋତେ।
କିଛି ହବନି, କାଢ ଆସ୍ତେ, ତମେ ବି ଧରିଥାଅ।
ତମେ ସାପକୁ ଅନେଇଛ, ସାପକୁ।
ସାପକୁ ଜଣ ନଜର କର, ସାପକୁ ଜଣ।
ପକାନି।
ଏଇଟା ଭାଇ ଟିକେ କାଟିଦେଲ, ତାର ଟିକେ ମାରିଦେଲ ହାତରେ, ସିଆଡ଼େ ଖସିଦେଲ।
ତାରଟା ଟିକେ।
ହଁ, ଖସିଦେଲ। ହଁ, ଏ ବାବା ଧଇଲୁ ସେପଟେ, ସେପଟେ ଧଇଲୁ, ଧଇଲୁ।
ସାପ କାଇଁ ଆଜ୍ଞା?
ଟେକ୍ ଟେକ୍।
ସେ ଭିତରେ ଅଛି, ସେ ଭିତରେ ଅଛି।
ଟେକ୍ କରୁ କର, ଆଉ କରୁ କର, ଆଉ କରୁ କର। ହଁ, ନେଇଯା, ଟେକ୍ ଟେକି ଧର।
ତମେ ଯା ତାକୁ ଦିଅ।
ତାପରେ ସେ ତୁ ଏପଟେ ନହେଲେ।
ଭାଇ, ତମେ ଏଠି ହାତ ପକେଇ ଦିଅ, ତମେ ଏଠି ହାତ ପକେଇ ଦିଅ।
ମୁଁ ସେ ଏକଲା ସେପଟେ ସମ୍ଭାଳିବି।
ଆପଣ ସାପ ପଟକୁ ଯାଆନ୍ତୁ।
ଧଇଲୁ, ସେ ଦି ଜଣ ସମ୍ଭାଳିବି, ମୁଁ ଏପଟେ ସମ୍ଭାଳିବି, ହେଲା। ସେ ସମ୍ଭାଳି ପାରିବେନି ସେ। ଚାଲ।
ସାପ ଅଛି।
ତମେ ଆସ।
ଦି ଜଣ ଅନ୍ଧାର ହେଇଯିବ।
ତମେ ବାଁ ହାତ କାଢିଦିଅ, ବାଁ।
ହାତ ଚିପିଲେ ଦେଖିବି ବାବା। ଧ ପୁରା ଧ, ଟେକି ନିଅ, ଟେକି ନିଅ, ଟେକି ନିଅ, ପୁରା ନିଅ, ରଖିଦେଲ କାହିଁକି?
ବୁଲିଗଲା, ରହିଥାଅ, ଟେକି ଦିଅ, ଠିଆ କରିଦିଅ, ସବୁ ଠିଆ କର। ତା ଗୋଡ଼ କି?
ସାପ ପୁରା ତା ଭିତରେ ଯେମିତି ପଶିଲାଣି, ବାହାର କରିବି କେମିତି, ମୋ ମୁଣ୍ଡ ଠିକ। ଏଠି ଗାଲୁଆଟା ବା କୋଉଠି ଯାଇ ପଶିଲୁଣୁ?
ଠକ୍ ଠକ୍ କର, ପଡ଼ିବନି କିଛି ତଳେ, ହେଲା।
କିଛି ଠକ୍ ଠାକ୍ କଲେ ବି କିଛି ହବନି, ସାପକୁ ଛୁଟେନି।
ସେ ସାପ କିଛି ଅସୁବିଧା ନାହିଁ, ସେମିତି ପଡ଼ି ରହିଥିବ।
ଉଠା ଉଠା ଉଠା।
ସେଇଠୁ ଆଣ, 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 ମୁଁ କହିନି ମାଟିଆ ବଡ଼ କର।
କହିଦିଅ ଚଢ଼ିଯିବ, ପଡ଼ିଯିବ, କହିଦିଅ ପଡ଼ିଯିବ, ଚଢ଼ିଯିବ, ଦେଖିବି।
ଖାଲି ଟାଣିକି ଆଣିବା କଥା ଆଉ।
ଦିଅ, ସବୁ ଦିଅ, ଦିଅ, ରୁହ, ରୁହ। ଦିଅ, ସବୁ ସବୁ କାଢ଼ି ଆଣିଲ, ସେ ସବୁ କାଢ଼ି ଆଣ।
ଏଇ ନାଇଁ, ରୁହ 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 ରୁହ। ସେପଟେ ପଡ଼ିଗଲ।
କିଏ ଜାଣିଲା?
ଏ ଅଛି ଅଛି ଅଛି, ହଁ, ପଡ଼ିଯିବ।
ପଳେଇବନି ସେ।
ଅଛି ଅଛି, ବାପରେ ବାପ, କେତେ ବଡ଼!
ତମେ ପଳେଇ ଆସ, ତମେ ପଳେଇ ଆସ। ହଉ।
ପଳା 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 ପଳା, କେତେ ବଡ଼ ହେଲେ ଉପରେ।
ତମେ ଏମିତି
ଦେଖିବାକୁ କହୁଛନ୍ତି ଆଉ କ'ଣ ଅଛି? ବାପରେ, ପୁଣା ପୁରା ପୁଣା।
ପୁରୁଣା ନା?
ଏ ବାପରେ, ବହୁତ ବଡ଼ ପୁଣା। ଏ ଛୋଟିଆ ଛୋଟିଆ ରହୁଛନ୍ତି।
ବାହାର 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 ବାହାର।
ଦେଖୁଛ?
ଆବାଜ କେମିତି କରୁଛି?
ବହୁତ ପୁଣା ମୋଟା ଅଛି, ହେଲା। ଛୋଟିଆ ଯନ୍ତ୍ର ହିଁ।
ଚାଲ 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 ଚାଲ, ଜମା ଜମା।
ଯା ବାପା ଯା।
ତାଙ୍କୁ ଟେକ୍ନିକ୍ ଧରିବ ଆଉ।
ଯା ଯା, ସେଇଆଡ଼େ ଯା।
ସବୁ ଲୋକ
ସେ ଭାରି।
ପୁଣା, ବହୁତ ମୋଟା ପୁଣା ଅଛି, ହେଲା। ସେ ଖାଲି ଭିତରେ ପଶିଯିବ ବା ଗାପରେ ବାନ୍ଧିଦେବ, ହେଲା। ସେ ଭିତରକୁ ପୁରା ଚେଷ୍ଟା କରୁଛନ୍ତି, ଯାଉନି ଭିତରକୁ ଆଉ, ହେଲା।
ଉପରକୁ ଯିବ ପଦାକୁ।
ସେ ଜାଗା ଖୋଜିଲେ ପଳେଇବା ଭିତରକୁ, ଗାପରେ ଧରିନେବେ।
ଚାଲ ଚାଲ।
ହଁ, ଯିବ ନା, ପଳେଇଗଲା। ମନୁ ସେ ଭାବେ ମୋ ଘର ଅଛି, ହେଲା।
ସେ କିଛି ଭାବି ପାରିବନି, ଭାବିବାକୁ ଭଗବାନ ତାକୁ ଶକ୍ତି ଦେଇନି।
ଭାବିପାରିବେନି।
ବହୁତ ପୁଣା ମୋଟା ଭାଇ।
ଯା ଯା।
ବହୁତ ପୁଣା ହେଲା।
ବାह, क्या टेक्निक है भाई!
ଏସବୁ ଟେକ୍ନିକ୍ କାମ ନା, ବିନା ଟେକ୍ନିକ୍।
ଭାଇ, ମାନିବାକୁ ପଡ଼ିବ।
ଆଉ ସେ ତା ଘର କରିଦେଇଛନ୍ତି ଯେ ମୁଁ ଦେଇଦେଲେ ସେ ହେଲା।
ମାନିବାକୁ ପଡ଼ିବ। ଦେଖିଲ କ'ଣ ସେ କଲେ? ବାह,
ଆଉ
ପୁରା ବାଇଗଣ ବସ୍ତା ଆଉ କ'ଣ।
ଆକୁ ବିକିଦେବେ ଆଉ କ'ଣ।
କ'ଣ କରିବା?
ନାଇଁ।
କୋଉଠୁ ଆଇଛ?
ବ୍ୟାଗକୁ କାମୁଡୁ। ସାପ ବିକିଥିଲେ କଣ ମୁଁ ସ୍କୁଟିରେ ଯାଇଥାନ୍ତି?
ହଁ।
ଛୋଟିଆ କାରଟେ ନଥାନ୍ତା ମୋର?
ଏ ଭାଇ,
ବିକ୍ରି କୋଉଠି ହଉଛି ମତେ ଟିକେ କହିବ ତ, ମୁଁ ବିକିବି ଟିକେ ଯାଇକି ସାପ।
କହିଥିଲି ସାରି।
So far so good, finally ସାପଟି ଉଦ୍ଧାର ହେଇଗଲା। ଆପଣମାନେ ଯେମିତି ଜାଣିଛନ୍ତି, ରସଲ ଭାଇପର ମାନେ ଚନ୍ଦନ ବୋଡ଼ା ହାଇଲି ଭେନମସ୍, ହେମୋଟକ୍ସିନାର ଭେନମ୍। ଆଉ ଏମାନେ ଏତେ ଫାଷ୍ଟ ବାଇଟ୍ କରନ୍ତି, କିଛି ବୁଝି ହୁଏନି କିଛି। ଆପଣ କିଛି ଭିଡ଼ିଓ ଦେଖିଥିବେ, ମାନେ ତା ଲାଞ୍ଜ ଧରିବା ପୂର୍ବରୁ କାମୁଡ଼ି ଦେବ, କିନ୍ତୁ ସବୁ ଜାଗାରେ ତ ବିନା ଲାଞ୍ଜ ଧରିକି ହେବନି।
ଏଇଟା ବହୁତ ଫାଷ୍ଟ ଥିଲା। ମୁଁ ସବୁବେଳେ ଚେଷ୍ଟା କରେ, ଆଭଏଡ଼ କରେ ଚନ୍ଦନ ବୋଡ଼ା ଫନ୍ଦନ ବୋଡ଼ାଙ୍କୁ ଲାଞ୍ଜରୁ ଧରିବା ପାଇଁକା, କିନ୍ତୁ କ'ଣ କରିବା, ଏଇଟା ଯଦି ନ ଧରି ହେଇଥାନ୍ତା ଆଉ କୁଆଡ଼େ ପଶିଯାଇଥିଲେ, ପୁଣି ଆପଣମାନେ ଯେମିତି ଦେଖିଲେ ଘର ସଫା ହେଉଥିଲା, ପୁଣି ଆଉ ଥରେ ଘର ସଫା ଅଭିଯାନ ଷ୍ଟାର୍ଟ ହେଇଥାନ୍ତା। କିନ୍ତୁ ଯେଉଁ ଓନର୍ ଯିଏ, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରିଦେଲେ, ଲୋକ ଡାକି ଆଣିଲେ, ନହେଲେ ସାପଟି ଏତେ ଶୀଘ୍ର ଧରା ହେଇପାରିନଥାନ୍ତା। ସେ ଯାହା ବି ହଉ, ବର୍ତ୍ତମାନ ସାପଟି ଉଦ୍ଧାର ହେଇଯାଇଛି। ଚନ୍ଦନ ବୋଡ଼ା ନୁହଁ ତ ଲୁଜ୍ କ୍ୟାନନ୍, ଆପଣମାନେ ଶୁଣିଥିବେ ଶହ ଶହ କେଉଁ ରେଟ୍ରେ ସେ ହେଉଥିଲା, ମାନେ ବୁଝି ହୁଏନି କେତେବେଳେ ସେ କାମୁଡ଼ି ଦିଏ। ତ ବର୍ତ୍ତମାନ ଏଠି ସାପଟିକୁ ଯିବା, ତା ନ୍ୟାଚୁରାଲ୍ ହାବିଟେଟ୍ ଛାଡ଼ିଦେବା, ତାପରେ ଗପିବା। ଆଉ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଯେଉଁ ଆମ ମିଠା ଦୋକାନରେ ମୁଁ ସକାଳୁ ଆଇଲା ବେଳକୁ ସାପଟା, ସେଠୁ ସମସ୍ତେ କହିଲେ ବାଡ଼େଇ ଦେବା।
ଗ୍ୟାସଟା ବନ୍ଦ କରିଦିଅ, ଗ୍ୟାସଟା ବନ୍ଦ କରିଦିଅ, ବନ୍ଦ କରିଦିଅ।
ମୁଁ କହିଲି ଆମେ ତ କାହାକୁ ଜୀବନ ଦେଇପାରିବାନି, ଜୀବନ ନେବା କାହିଁକି?
ଆଜ୍ଞା।
ଆଉ ସେଇନା ଆପଣ ଡାକିଲାଠୁ ସବୁ ସାହାଯ୍ୟ କରି ବାହାର କଲେ। ଆଉ
ଯାହା ହଉ ଆଜ୍ଞା, ଆପଣଙ୍କ ଚିନ୍ତାଧାରା ବହୁତ ମହାନ। ସାପଟି ନ ମାରିଥିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସୋ ଫାର୍ ସୋ ଗୁଡ୍, ଗୋଟେ ବୋବାଲ ଜାଗାରେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ। ବର୍ତ୍ତମାନ ସାପଟିକି ରିଲିଜ୍ କରିଦେବା, ଯୋଉଠିକି ତାର ମୂଷାଟେ ବି ହେବ, ବେଙ୍ଗଟେ ବି ହେବ। କ୍ୟାମେରା ପର୍ସନକୁ ଅନୁରୋଧ। ଛାଡ଼ିଲା ବେଳେ ବି ଯଦି ଆପଣମାନେ ଏକ୍ସଟ୍ରା କେୟାରଫୁଲ୍ ନ ରହୁଛନ୍ତି, ତାହେଲେ ଗୋଟେ ଭୟଙ୍କର କାମୁଡ଼ା ଖାଇବାର ସମ୍ଭାବନା ରହିଛି। ଚାଲ ଚାଲ ଭାଇନା, ଚାଲ। ବାह, ଚମତ୍କାର। ଫାଇନାଲି ସାପଟି ରିଲିଜ୍ ହେଇଗଲା ତା ନ୍ୟାଚୁରାଲ୍ ହାବିଟାଟ୍ରେ। ଆପଣମାନେ ଦେଖିଲେ ସାପଟି କେତେ ଆରାମସେ ପଳେଇଲା। ଆକ୍ଚୁଆଲି ଗୋଟେ ରେସ୍କ୍ୟୁଅର୍ସ ପାଇଁ ମାନେ ସବୁଠୁ ବେଷ୍ଟ ମୋମେଣ୍ଟ ହେଉଛି ଗୋଟେ ସାପଟାକୁ କେଉଁଠି ଗୋଟେ ଅଛି ଆଉ ତାକୁ ଆଣିକି ତା ନ୍ୟାଚୁରାଲ୍ ହାବିଟାଟ୍ରେ ଛାଡ଼ିବା ବିନା ମାନେ ଅକ୍ଷତ ଅବସ୍ଥାରେ, ସେଇଟା ଗୋଟେ ବହୁତ ଖୁସି ଲାଗେ ଆକ୍ଚୁଆଲି। ଯେଉଁମାନେ ସ୍ନେକ୍ ଲଭର୍ସ, ସ୍ନେକ୍ ରେସ୍କ୍ୟୁଅର୍, ସେମାନେ ସେଇଟା ବୁଝିପାରିବେ। ତ ସେଇଥିପାଇଁ ମୁଁ ସବୁ ଭିଡ଼ିଓରେ ପକାଏ, ରିଲିଜ୍ ଭିଡ଼ିଓ ପ୍ରାୟ ପକାଏ ସେଇଥିପାଇଁକା। ବାକି ଆପଣ ଯେଉଁଠି ସାପଟି ପଶିଥିଲା ସେ ଓନରଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁଇଟ୍ ଲୋକ ଆକ୍ଚୁଆଲି, ଭଲ ଲାଗିଲା ମାନେ ତାଙ୍କ କଥାବାର୍ତ୍ତା ଆପଣମାନେ ଯେମିତି ଶୁଣିଲେ ଯେ ମୁଁ କାହାକୁ ଜୀବନ ଦେଇପାରିବିନି ତ କାହା ଜୀବନ ନେବିନି, ସେମିତି ଚିନ୍ତାଧାରା ଆମେ ସମସ୍ତେ ରଖିବା ଉଚିତ। କାରଣ ସାପର ବି ବହୁତ ଗୁଡ଼ିଏ ଭୂମିକା ଅଛି ଆମମାନଙ୍କ ପାଇଁକା। ଭଗବାନ ତାକୁ ବନେଇଛି କ'ଣ ପାଇଁ, ତାର ନିହାତି କିଛି ଗୋଟେ କାମ ଅଛି। ଖାଲି ଯେ ନାଗ ସାପ ଠାକୁରଙ୍କ ସାପ ସେମିତି ନୁହଁ, ଧଣ୍ଡ ଫଣ୍ଡ ସବୁ ଭଗବାନ ବନେଇଛନ୍ତି, ତ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ସାପକୁ ମାରନ୍ତୁନି, ଚେଷ୍ଟା କରନ୍ତୁ, ଆଭଏଡ଼ କରନ୍ତୁ ଏସବୁ ବାଡ଼ା ବାଡ଼ି ଭଲ ମନ୍ଦ, କାରଣ ମାରିଲା ବେଳେ ବି ମ୍ୟାକ୍ସିମମ୍ ଟାଇମ୍ ବାଇଟ୍ ହେଇଛି, ସେସବୁରୁ ଦୂରେଇ ରୁହନ୍ତୁ। ପ୍ରଥମ କଥା, ଯେଉଁମାନେ ଜାଣିନାହାନ୍ତି ଭିଡ଼ିଓ ଦେଖିକି ଆଦୌ ଚେଷ୍ଟା କରନ୍ତୁନି, ଆଗ ଜାଣନ୍ତୁ ସାପ ବିଷୟରେ, ସାପ କ'ଣ, କେଉଁ ସାପର ବିଷ କେତେ କ'ଣ, ସେଇଟା ଜାଣିଲା ପରେ ଚେଷ୍ଟା କରନ୍ତୁ, ପ୍ରଶିକ୍ଷଣ ନିଅନ୍ତୁ ସାପ ଧରିବାକୁ। ସାପ ଧରିବା ଗୋଟେ ଦୁଃସାହସିକ ମାନେ ପଦକ୍ଷେପ ମୁଁ କହିବି। ମାନେ ଭିଡ଼ିଓରେ ଯେତେ ଇଜି ଦେଖାଯାଏ ସେତେ ଇଜି ବିଲକୁଲ ବି ନୁହଁ। ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ କାମୁଡ଼ା ଖାଇବାର ସମ୍ଭାବନା ଅଛି। ଯଦି ଡେରି ହେଉଛି କି ଭୁଲଭାଲ କରୁଛନ୍ତି କି ପ୍ୟାନିକ୍ ହେଇଯାଉଛନ୍ତି, କିଛି ବି ହେଇପାରେ ଆପଣମାନଙ୍କ ସାଙ୍ଗରେ। ତେଣୁକରି ଯଦି ସାପ କେବେ ଦେଖୁଛନ୍ତି, ବିଲକୁଲ ବି ଚେଷ୍ଟା କରନ୍ତୁନି, ମାନେ ଦୁଃସାହସିକ ପଦକ୍ଷେପ ନେବାକୁ ଚେଷ୍ଟା କରନ୍ତୁନି। ନିକଟସ୍ଥ ରେସ୍କ୍ୟୁରଙ୍କୁ ଅପେକ୍ଷା କରନ୍ତୁ। ଯଦି ଜାଣିଛନ୍ତି ତାହେଲେ ଚେଷ୍ଟା କରନ୍ତୁ, ଯଦି ନ ଜାଣିଛନ୍ତି ମୁଁ କହିବି ଆଦୌ ଚେଷ୍ଟା କରନ୍ତୁନି। ଯେମିତି ଦେଖାଯାଉଛି ସେ ବିଲକୁଲ ସେମିତି ନୁହଁ ଆଜ୍ଞା, କିଛି ବି ହେଇପାରେ। ବାକି ରହିଲା ସାପ ବିଷୟରେ ଅଳ୍ପ ଟିକେ। ସାପର ଓଡ଼ିଆରେ ତ ଆମେ ସମସ୍ତେ ଜାଣିଛେ, ମୁଁ ତ କ୍ୟାପସନ୍ ବି ଦେବି, ମାନେ ଡିସ୍କ୍ରିପ୍ସନ୍ରେ କି ଥମ୍ବନେଲ୍ରେ ତ ପକେଇବି ଚନ୍ଦନ ବୋଡ଼ା, ତ ଆପଣମାନେ ଜାଣିଥିବେ ଚନ୍ଦନ ବୋଡ଼ା ତ ସମସ୍ତେ ଚିହ୍ନିଥିବେ। ଆଉ ଆର ଇଂଲିଶ ନାଁ ହେଉଛି Russell viper, highly venomous snake, ଭାରତର ସବୁଠୁ ବଡ଼ ଦାନ୍ତ ରଖୁଥିବା ସାପ ଇଏ। ଆଉ ଗୋଟେ ବିଗ୍ ଫୋର୍ ବୋଲି ଅଛି, ଯେଉଁଥିରେ ସାପ ଚାରିଟା ସାପକୁ ବିଭକ୍ତ କରାହେଇଛି, ମାନେ କେଉଁ ସାପରେ ଅଧିକାଂଶ ସଂଖ୍ୟାରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି କି ସାପ କାମୁଡ଼ା ଖାଉଛନ୍ତି। ତ ଏଇ ସାପ ଭିତରୁ ଇଏ ବାବୁ ହେଉଛନ୍ତି ନମ୍ବର 1। କିନ୍ତୁ ଇଏ ସାପ ଯଦି ଆପଣ ଅନ୍ୟମନସ୍କ ନାହାନ୍ତି, ରାତିରେ ବାହାରକୁ ଗଲାବେଳେ ଟର୍ଚ୍ଚ ବ୍ୟବହାର କରୁଛନ୍ତି କି ଯେକୌଣସି ଯଦି ଜାଣିଛନ୍ତି ଆମ ଏରିଆରେ ସାପ ଅଛି, ଆପଣ ଟର୍ଚ୍ଚ ବ୍ୟବହାର କରୁଛନ୍ତି କି ଟିକେ ଯଦି ସଚେତନ ହେଉଛନ୍ତି, ତାହେଲେ ଏ ସାପ କାମୁଡ଼ା ଖାଇବା ସଂଖ୍ୟା ବହୁତ କମ୍। କାରଣ ଇଏ ସାପ ଯେତେବେଳେ ଆପଣ ତା ପାଖକୁ ଯାଉଛନ୍ତି ମାନେ ତାକୁ ଥ୍ରେଟ୍, ସାପ ଥ୍ରେଟ୍ ପାଇଲେ ହିଁ ଆଟାକ୍ କରେ, ନହେଲେ କେବେ ନାହିଁ। ମୁଁ ତା ସାଙ୍ଗରେ ଲାଗୁଛି ବୋଲି ସେ କାମୁଡ଼ିବାକୁ ଚେଷ୍ଟା କରୁଛି, ମୁଁ ତ ନ ଲାଗିବି ଯଦି ସେ ମୋତେ ଆଦୌ କାମୁଡ଼ିବନି। ତ ସେଇଥିପାଇଁ ସାପ କାମୁଡ଼ା ଗୋଟେ ଥ୍ରେଟ୍ ପାଇଲା ମାନେ ଏ ସାପଟି ବହୁତ ଜୋର ସାଉଣ୍ଡ କରେ। ଆପଣମାନେ ଯଦି ଭିଡ଼ିଓ ଦେଖିଥିବେ ଠିକ୍ସେ ତାହେଲେ ଦେଖିଥିବେ ସେ କେତେ ଜୋର ସାଉଣ୍ଡ କରୁଥିଲା, ତ କାମୁଡ଼ା ଖାଇବାର ଚାନ୍ସ ନାହିଁ। ଆଉ ଯଦି ବାଇଚାନ୍ସ ଦୁର୍ଭାଗ୍ୟବଶତଃ ସାପ କାମୁଡ଼ା ଗୋଟେ ଦୁର୍ଘଟଣା, ଯେମିତି ଆମର ରୋଡ଼ ଆକ୍ସିଡେଣ୍ଟ ହେଉଛି ସେମିତି ସାପ କାମୁଡ଼ା ବି ଗୋଟେ ଦୁର୍ଘଟଣା ଆଜ୍ଞା। ଯଦି ଭୁଲବଶତଃ ସାପ କେବେ କାମୁଡ଼ି ଦେଉଛି, ଝଡ଼ା ଫୁଙ୍କା ଗୁଣି ଗାରେଡ଼ି କଟା କଟି ପୋଡ଼ାଜଳା ଏଇଟା ଆଦୌ କରିବେନି। ସାଙ୍ଗେ ସାଙ୍ଗେ ପେସେଣ୍ଟ ତ ପ୍ରଥମ ପ୍ୟାନିକ୍ ହେବା ଦରକାର ନାହିଁ, ପ୍ୟାନିକ୍ କରାଇବେନି ତାକୁ, ସାଙ୍ଗେ ସାଙ୍ଗେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକି ଯିବେ, ଯେଉଁଠିକି ଆପଣଙ୍କୁ ମାଗଣାରେ ମିଳିଯିବ ସାପ କାମୁଡ଼ା ଇଞ୍ଜେକ୍ସନ୍। ଯଦି ସଠିକ୍ ଟାଇମ୍ରେ ଆପଣମାନେ ମେଡ଼ିକାଲରେ ପହଞ୍ଚି ଯାଉଛନ୍ତି ତାହେଲେ ମାନେ ପ୍ରଶ୍ନ ହିଁ ଉଠୁନି ଆପଣଙ୍କର କିଛି ଅସୁବିଧା ହେବାର।
ବାକି ଭଗବାନ କରନ୍ତୁ, ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ସେମିତି କାହାକୁ କିଛି ନ ହଉ। ଯଦି ହେଲା ତାହେଲେ କ'ଣ କରିବା ଦରକାର ମୁଁ କହିଦେଲି। ବାକି ଯଦି ଚନ୍ଦନ ବୋଡ଼ା ବିଷୟରେ ବେଶୀ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସବୁ ଭିଡ଼ିଓରେ ମୋର ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପକାଉଛି, ସାପ ବିଷୟରେ ଗୋଟେ ଲିଙ୍କ୍ ପକାଉଛି, ଆପଣ ଯାଇକି ସେଥିରେ ଚେକ୍ କରିପାରିବେ। ବାକି ଆଉ ବେଶୀ ଗପି ଭିଡ଼ିଓକୁ ଲମ୍ବା କରିବାର ନାହିଁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ସେୟାର କରିବାକୁ ଆଦୌ ଭୁଲିବେନି। ହଁ, ଲାଇକ୍ ତ ଡେଫିନେଟଲି ଆପଣମାନେ କରିବେ। ବାକି ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।